ସାର୍, ଖାଇବାକୁ ବି ଭଲ ହେଉନି ସାର୍, ପାଣି ପିଇବାକୁ ବି ଭଲ ହେଉନି।
ଆଜି ବି ସାପ ସକାଳେ ବାହାରିଥିଲା।
ଖାଇବା ପିଇବା, ଲାଟ୍ରିନ୍ ବାଥରୁମ୍ ଯିବା ପାଇଁ ଆମର ସବୁଥିରେ ଅସୁବିଧା।
ଯିବାକୁ ତ ଇଚ୍ଛା ଅଛି, କିନ୍ତୁ ବାପା ମା ଆସିବେ, ବନ୍ୟା ପାଇଁ କେମିତି ଆସିବେ?
2 ଦିନ ଧରି ପିଇବାକୁ ପାଣି ନାହିଁ। ଭାତ ସୋୟାବଡ଼ି ଖାଇ ରହୁଛୁ। ଟଏଲେଟ୍ ପାଇଁ ଭାରି ହଇରାଣ ହେଉଛୁ। ସାପ ବି ବାହାରିଥିଲା। କେନ୍ଦ୍ରାପଡ଼ା କୁଳସାହି ଆଶ୍ରମ ଆବାସିକ ବିଦ୍ୟାଳୟର ଅବସ୍ଥା। ଗତ 2 ଦିନ ଧରି ବନ୍ୟା ପାଣି ଘେରରେ ରହିଛି ଏ ସ୍କୁଲ। ସ୍କୁଲରେ ରହୁଥିବା 300 ପିଲା ଏବେ ଭୟରେ ଅଛନ୍ତି। ଭୋ ଭୋ କାନ୍ଦି କାନ୍ଦି କହୁଛନ୍ତି, ଆମେ ଘରକୁ ଯିବାକୁ ଚାହୁଁଛୁ। ବନ୍ୟା ଯୋଗୁଁ ବହୁ ହଇରାଣରେ ଅଛୁ। ରାତିରେ ଶୋଇବାକୁ ଡର ଲାଗୁଛି। ଆଶ୍ରମ ସ୍କୁଲ ଭିତରେ ସାପ ବି ବାହାରୁଛନ୍ତି। ଖାଇବାକୁ ଠିକ୍ରେ ମିଳୁନି। ଟଏଲେଟ୍ ଯିବାକୁ ବହୁ ଅସୁବିଧା ହେଉଛି। ଘରକୁ ଛାଡ଼ିବାକୁ ନିବେଦନ କରୁଛନ୍ତି ଛାତ୍ରଛାତ୍ରୀ।
ସାର୍, ବହୁତ ଅସୁବିଧା ହେଉଛି।
କ'ଣ ଅସୁବିଧା ହେଉଛି?
ସାର୍, ଖାଇବାକୁ ବି ଭଲ ହେଉନି ସାର୍, ପାଣି ପିଇବାକୁ ବି ଭଲ ହେଉନି, ଗଳିଆ ଗଳିଆ ବାହାରୁଛି।
ଶୌଚ ଝାଡ଼ା ଫାଡ଼ା ଯିବା ପାଇଁ?
ସାର୍, ସେଇଟା ବି ସାର୍ ଗଳିଆ ବାହାରୁଛି।
ଶୌଚ କେମିତି କ'ଣ ହେଉଛ?
ସାର୍, ଖଟରେ ଶୋଉଛି।
ଶୌଚ ଝାଡ଼ା ଫାଡ଼ା କୁଆଡ଼େ ଯାଉଛ?
ସାର୍, ଉପରେ ଅଛି।
ବହୁତ ଭୟ ଲାଗୁଛି, ବହୁତ ଡର ମାରୁଛି। ଆଜି ବି ସାପ ସକାଳେ ବାହାରିଥିଲା ବହୁତ, ଆଉ ବହୁତ ଅସୁବିଧା ହେଉଛି। ଟଏଲେଟ୍ ଫଏଲେଟ୍ ଯିବା ପାଇଁ ଭାରି ଅସୁବିଧା ହେଉଛି।
ସାର୍, ଅସୁବିଧାରେ ଅଛୁ ଆମେ। ପାଣି ପିଇବା ପାଇଁ, ଖାଇବା ପିଇବା, ଲାଟ୍ରିନ୍ ବାଥରୁମ୍ ଯିବା ପାଇଁ ଆମର ସବୁଥିରେ ଅସୁବିଧା।
ବ୍ରାହ୍ମଣୀ ନଦୀ ପଠାରେ ଆବାସିକ ସ୍କୁଲଟି ଥିବାରୁ ପରିସ୍ଥିତି ଅତ୍ୟନ୍ତ ଖରାପ ରହିଛି। ବ୍ରାହ୍ମଣୀ ନଦୀର ପାଣି ସୁଅ ବଢ଼ିବାରେ ଲାଗିଛି। କୁମ୍ଭୀର ଭୟ ମଧ୍ୟ ରହିଛି। ସ୍କୁଲ ତଳ ମହଲାରେ ବନ୍ୟା ପାଣି ପଶିଛି। ଉପର ମହଲାରେ ସବୁ ପିଲା ଏକାଠି ରହି ନିଜ ନିଜ ଭିତରେ ତାଙ୍କ ଭାବନା ବାଣ୍ଟୁଛନ୍ତି।
ସାର୍, ବହୁତ ଭୟ ଲାଗୁଛି। ରାତିରେ ବାହାରକୁ ବି ଭୟ ଲାଗୁଛି। ଝାଡ଼ା ବସିବା ପାଇଁ ବି ଅସୁବିଧା ହେଉଛି, ପିଇବା ପାଇଁ ବି ଅସୁବିଧା ହେଉଛି।
ଖାଇବା ପିଇବା?
ଖାଇବା ପିଇବା ହେଉଛି।
ଘରକୁ ଯିବା ପାଇଁ ଇଚ୍ଛା ହେଉନି, ମନ ହେଉନି ବାପା ମାଆଙ୍କୁ ଦେଖିବା ପାଇଁ?
ସାର୍, ଯିବାକୁ ତ ଇଚ୍ଛା ଅଛି, କିନ୍ତୁ ବାପା ମା ଆସିବେ, ବନ୍ୟା ପାଇଁ କେମିତି ଆସିବେ?
ସାର୍, ପିଲାମାନେ ତ ସବୁ ଅସୁବିଧାରେ ଅଛନ୍ତି। ଝାଡ଼ା ବସିବା ପାଇଁ ବି ଅସୁବିଧା ହେଉଛି, ପାଣି ପିଇବା ପାଇଁ ବି ଅସୁବିଧା ହେଉଛି।
ପାଣି କେମିତି ଦେଇନାହାନ୍ତି?
ଦେଉଛନ୍ତି।
ପାଣି ଆସିନି ଏପର୍ଯ୍ୟନ୍ତ, ପିଇବା ପାଣି?
ନାଇଁ ସାର୍।
ସୁରକ୍ଷା ନେଇ ପ୍ରଶ୍ନ ଉଠୁଥିବାରୁ ପିଲାଙ୍କୁ ସେଠାରୁ ଉଦ୍ଧାର କରିବା ପାଇଁ ସମିତି ସଭ୍ୟ ଜିଲ୍ଲା ପ୍ରଶାସନକୁ ନିବେଦନ କରିଛନ୍ତି। ଅନ୍ୟପଟେ ପିଲାଙ୍କ ଉଦ୍ଧାର ପାଇଁ ଜିଲ୍ଲା ପ୍ରଶାସନ ଅଗ୍ନିଶମ ବାହିନୀର ଡଙ୍ଗା ପଠାଇଛି। ହେଲେ ସନ୍ଧ୍ୟା ହୋଇଥିବାରୁ ପିଲାଙ୍କୁ ସୋମବାର ଉଦ୍ଧାର କରିବା ସମ୍ଭବ ନୁହେଁ ବୋଲି ସ୍କୁଲର ପ୍ରଧାନ ଶିକ୍ଷକ କହିଛନ୍ତି। ବିଡିଓ ମଧ୍ୟ ଜିଲ୍ଲା ମଙ୍ଗଳ ଅଧିକାରୀଙ୍କ ଉପରେ ଅସନ୍ତୋଷ ବ୍ୟକ୍ତ କରିଥିଲେ। ବ୍ରାହ୍ମଣୀରେ ବନ୍ୟା ପାଣି ଆସିବା ଜାଣି କେମିତି ଖବର ଦେଲେନି ବୋଲି ବିଡିଓ କହିଛନ୍ତି।
ସେମାନେ କାନ୍ଦିକି କହୁଛନ୍ତି, ସେମାନେ ଭୟଭୀତ ଅବସ୍ଥାରେ ଅଛନ୍ତି, ଘରକୁ ଯିବା ପାଇଁ।
ସେମିତି ତ ନୁହଁ, ସେମିତି କିଛି ବି ନାହିଁ। ମୁଁ ତାଙ୍କର HMଙ୍କ ସାଙ୍ଗରେ କଥା ହେଲି, ତାଙ୍କର ମ୍ୟାଟ୍ରନଙ୍କ ସାଙ୍ଗରେ କଥା ହେଲି, ସିସିଙ୍କ ସାଙ୍ଗରେ କଥା ହେଇଛି। ତାଙ୍କର ସେମାନେ ପିଲାମାନେ ଅଛନ୍ତି, ତାଙ୍କର ଖାଇବା ବି ତାଙ୍କୁ ଠିକ ସେ ଦିଆ ହଉଛି, ଆମେ ପାଣି ପହଞ୍ଚେଇ ଦେଇଛୁ, ଆଉ ଅସୁବିଧା କିଛି ନାହିଁ, ଆମେ କଥା ହେଇଛି।
କିଛି ପିଲା ସୁରକ୍ଷିତ ଅଛନ୍ତି। ଆମର ଫାୟାର ଷ୍ଟେସନ ଗାଡି ଯାଉଛି, ଆମେ ଯାଉଛୁ ବୋଟରେ, ହେଲା କି?
ଆପଣ କୋଉଠି ଅଛନ୍ତି କି?
ଆମେ ଯାଉଛୁ ଏଇ ଯୋଉ ଦାଣ୍ଡି ସାହି ପାଖରୁ, ଏଇ ଯୋଉ ଅଗ୍ନିଶମ ବିଭାଗ ଯୋଉ ନାହିଁ, ଯୋଉ ଡଙ୍ଗା।
ଆଜ୍ଞା।
ହଁ, ସେଇଥିରେ ଯାଉଛୁ।
ସ୍କୁଲରେ ଯଥେଷ୍ଟ ପରିମାଣର ଖାଦ୍ୟ ସାମଗ୍ରୀ ମହଜୁଦ ରହିଥିବା କହିଛନ୍ତି ପ୍ରଧାନ ଶିକ୍ଷକ। ପିଲାଙ୍କ ସୁରକ୍ଷାକୁ ନଜରରେ ରଖି ବନ୍ୟା ପରିସ୍ଥିତି ଉପରେ ଉଭୟ ଜିଲ୍ଲା ପ୍ରଶାସନ ଓ ସ୍କୁଲ କର୍ତ୍ତୃପକ୍ଷ ନଜର ରଖିଛନ୍ତି। ପଟ୍ଟାମୁଣ୍ଡାଇରୁ ପ୍ରବୀଣ ନାୟକଙ୍କ ରିପୋର୍ଟ, ଓଡିଶା ରିପୋର୍ଟର।